ଦିଦି।
କେକ୍ କାଟ, କେକ୍ କାଟ। ଏ ଦେଖ, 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 ଦେଖ।
ନା ନା, ଛୁଆ ଆଗରେ ପଡିନି, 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 ପଡିନି।
ମୁଁ ଆଣି ମୋ
ପାଖରୁ ମାରି ପାରୁନ ଦିଦି। ଦିଦି, ଦିଦିଙ୍କର ପାୱାର ସରିଯାଇଛି।
ଗୁଡ଼ ତଳେ ପଡ଼ିବ, ଦେଖ ଶୁଣିବା ତମେ।
ଯେତେ ତାକୁ ଆଗରେ ସେ ତମକୁ କରିଦେଇଛନ୍ତି।
ଦେଖ, ଏବେ ଦେଖ।
ଇଏ ହଉଛନ୍ତି ଭିତରେ ବସି। ଦିଦି, ଦିଦି ସନ୍ଧ୍ୟାବେଳେ ମେକଅପ୍ ନେଇଥିଲେ, ଗଲା ତାଙ୍କ ମେକଅପ୍ ଆଜି। ଏ କଣ କହିଲେ କହନି? କଣ କହିଲେ ଶୁଣ, କହିଲେ ମୁଁ ଲୁଚିକି ବସିଛି, ତମେ ଡାକି ଆଣି ମୁଁ ପକେଇବି।
ବାବା, ଏଟା କିସ ହେଲା ଖାଇନ?
ଇଲୋ ମା, ଆଜି କଣ କରୁଛ ତାକୁ? ଇଏ ନେଇଯାଉଛି କଣ ମେଞ୍ଚାଏ ମେଞ୍ଚାଏ ତାକୁ।
କାନ।
ଏ କାନ ଫାନରେ ପୁରାଉନି।
ପଶୁ କାନ ଭିତରେ।
ହାପି ହୋଲି।
ବାବା, ଏଟା କିସ ହେଲା? ଖୋଲି ହଉଛି ସେ ବାହାରି ମୋ ଉଠେ, ମୁଁ ମାରିବି।
ଏ ସେତିକି ଥାଉ।
ହଁ, ମୋ ଜାମା।
ଏଟା ପଛରେ ମାରିବ, ଥାଉ ଏତିକି। ଏ ଏକାଥରେ ରାଗ ସୁଝେଇ ଦବ ନା କଣ? ଏ ରୁହ, ରଖିଦିଅ, ଏବେ ରଖିଦିଅ।
ମୁଁ ଟିକେ ଟିକେ ମାରିବି, ମୋ ଇଚ୍ଛା।
ରାମ, ଆଜି ରାମର ଜନ୍ମଦିନ।
ହଁ।
ବାବା, କେକ୍ କାଟିବୁ?
ହାଫ ଜନ୍ମଦିନ।
ହଁ, ଶୀତ ଲାଗିବ। ଦୁବ ଧନେଇଥିଲା, ବୁଝିଲ ନା? ଇଏ ଧନଉଥିଲା କେବଳ।
ଆଗେ ବସିଛି। ଆହା, ଯା ହଉ।
ଧାନ ମୁହଁ ଲଗେଇବନି ତାକୁ।
ପାଟି ତ ବସିଛି ନା, ସିଧା ନେସି ପକଉଛି। ଆଉ ଟିକେ ମାଛ।
ଏ କାକି, ତମ ଛୁଆକୁ ଉଠେଇ ଦିଅନି, ଛୁଆ ଦେହରେ ପଡିବ। ସ୍ଲେଟରେ ବଞ୍ଚୁଛି ସେ।
ଦୌଡ଼ି ଡୁବୁରି ଦୌଡ଼ି ପଳେଇଛି। ନାଇଁ, ସରି।
ଥାଉ, ରଖୁନ। ଏ ରଖ, ଆମେ କାକି ଦେହରେ ପକେଇବା, ରଖ।
ବଢିଆ ଜିନିଷ ଧରିକି ବଇଛି, ମୋ କତି କେହି ଆସିବେନି।
ଇଏ ହେଲେ ତମେ କଣ ଧରିଛ? ହଉ, ଏବେ ଧରିଛ ସିନା।
ଓ କି ହେଲା?
ତା ମା କଣ ଆଇଲି?
କିସ ହବ? ମାମା କତିରେ ପକେଇବ।
ଆମ ପକା ସଇଲାଣି।
ମୁଁ ପକେଇ ଦେଇଛି। ନା ନା, ପକେଇବାନି। ହଁ, ନାହିଁ ବା।
ଏ ରଖିଦଉନ ତାକୁ ଏବେ।
ମାରୁଛି। ଏଇ ଏଇ, ଦୌଡ଼ି ଆସ, ମୋ ମାକୁ ମାରୁଛି।
କାନ୍ଧରେ ତିଆରି ଦେଇଛି ନା ମତେ। ଆରେ, ମତେ ଭାଜ ଗୁଟା ମାରିଦେଲେ ମୁଁ।
ଆରେ ନା, ସିଏ ତାଙ୍କ ପ୍ଲାନ୍, ସେ ଲୁଚି ବସିଲା ସେଠି, ମୁଁ ତାକୁ ଡାକି ଆଣିନି ହେଲା। ହେ, ଇଏ ଖାଲି ନେଇ ଆସି ତା ମୁହଁରେ ଫୋଡ଼ି ଦଉଛି। ନେଇ ଆ, ନେଇ ଆ, ତୁ ନେଇଯା। ତମକୁ ଡରିକି ମାରିଲାନି, ମାରି ଦୌଡ଼ି ପଳେଇ ଆସିଲା ତାକୁ। ଏଇ ଅନେଇଛି। ତୋ ବାପା ମା କୁଆଡେ?
ପଳା ଏଠୁ।
ନେଇ ଆ, ତୁ ନେଇ ଆ, ଯା।
କିଏ ଖାଇଲ? ଆହା।
ପକେଇବୁନି, ନହେଲେ ଯିବ ଆମର। ଧ, ଏଇଠି ଧ, ତଳୁ ଧ। ଚାଲ।
ବାବାଟା କିସ ହେଲା? କେକ୍ ଦେ ମା, ଏ କେକ୍ ଖାଇବୁ ଦେଖ ରେ, ହେଲାଣି ଦେଖ। ବାବା, ଆଜି ତୋ କେକ୍ କଟା ହବନି, ସେ ତା କେକ୍ କାଟିଦବ।
ମାମାକୁ ଡାକି ଆଣୁ ଯା, ମାମାକୁ ଡାକି ଆଣୁ ଯା, ଯା। ମାମାକୁ ଡାକି ଆଣୁ ଯା।
ବୁଝିଲେ? ଏଇ ପୁରୀ ପୁରୀ କରୁଛୁ ନା? ଆଁ?
ସେ ଘରେ, ସେ ଘରେ, ମାମା ସେ ଘରେ।
ଆସ ଆସ।
କଣ ହେଇଛି? କଣ ଯିବା?
ସେ
ସିଏ କଣ ପାଇଁ କାଟିବ କେକ୍?
ଦୌଡୁଛି କିଏ? ଚଢିଗଲାଣି ଉପରକୁ।
କେକ୍ କଣ ପାଇଁ କାଟିବୁ? କେକ୍ କଣ ପାଇଁ କାଟିବୁ? କଣ ହେଇଛି ଆଜି?
ଆଜି କଣ?
ଆରେ ଚା କଣ?
ଧନ, ଆଜି କଣ?
ସାଇନ, ଆଜି କଣ ଲୋ?
ଏଇ ସାଇନ, ବଡ ଡାକିନି ଏବେ ଆଉ କିଛି କହିବନି।
ସେ କିଏ କାଟିବ?
ବାପାଙ୍କୁ ଡାକିନି, କଣ ପଳେଇଛୁ କେକ୍ କାଟିଦେ ଯା। ବାବା ଦାନ୍ତ ଘଷୁଛନ୍ତି, ଡାକିକି ଆଣ। ବାବା ଆସ, ଆମର କେକ୍ କାଟିବ।
ହଁ, ବାବା ଡାକିଆ, ସମସ୍ତେ ଡାକି ଆଣ। ହଁ। ତୁ ଦାନ୍ତ ଆଉ ଘଷରେ ରାତିର। ଆପଣ ଭାବୁଥିବେ କି ଆଜି କେକ୍ଟା କ'ଣ ପାଇଁ କଟା ହେଉଛି। ଆକ୍ଚୁଆଲି ଆଜି ଆମ ରାମର 6 ମାସ, ମାନେ 6 ମାସ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ଏଟା 6 ମାସିଆ କେକ୍।
ଜଗା ତ ବ୍ୟାନର ଉପରେ ସାଇନ ରାମ
ବାବା ଏଇଠି ଆସନ୍ତୁ।
ଡାକୁନା ବାବୁ। ଜେଜେ ଡାକି ଆଣ। ଯା, ଜେଜେ ଡାକି ଆଣ, ଯା କର। ଆଗେ ଜେଜେ ଡାକି ନେଇକି ଆସିବୁ ଯା। ହଁ, ସେଇଠି ବସ୍ତା। ଦିଦି, ଚାଲ ଆମେ କାଟିକି ଖାଇଦବା।
ଆସ ଆସ, ଆମେ କାହିଁ ଖାଇଦବା, ଆମେ ଖାଇଦବା, ଆସ।
ଦେଶୀ ଜୁତା ଦିଅ।
ଆମେ ଖାଇବା, ଆମେ ଖାଇବା।
ସାଇନ, ସାଇନ, ଅନେଇଲୁ।
ଖାଇଦେଲେ।
ଜେଜେ ଡାକି ଆଣ ଯା। ଜେଜେ ଡାକି ଆଣ, ଜେଜେ ଡାକି ଆଣ ଆଗରେ ଯା। କେକ୍ ମାନେ ଜୀବନ।
କେକ୍ ପାଇଁ ତମ ପୁଅ। କେକ୍ ନେଇ ପଳେଇଲାଣି।
ଧରି ହାତ ଧରି ବୁଝାରେ ଆଣ।
ଧନ, କେକ୍ ନେଇକି
ଆସୁ ଆସୁ ଆସୁ।
ମୋ ତ ମୋ କତିକି ନା।
ତୁମେ ଆସ।
ଏଠି କାମ କିଏ କରିବ ବେ? କାମ କିଏ କରିବ? ତୁ କାମ କରିବୁ ନା ଆଉ?
ତୁ ଆସ।
ଏଇଠି କାମ କରିଦବା।
ଏଇଠି କାମ। କିଏ କାଇଲ ବାପା? ଆହା।
କୂଳ ପଟକୁ ପଳେଇଲାଣି।
କିଏ କାଇଲ ବାପା? କିଏ କାଇଲ? କିଏ କାଇଲ? ତା ମୁଣ୍ଡ କାମ।
ଆଉ ଦୌଡ଼ନି ତାକୁ, ବହୁତ ଦୌଡ଼ିଲାଣି।
ତୁ ଯା, ତୁ ର ର ର ର ର ର ର ର ର ର, କାଟିବୁ, ର ର ଟିକେ ର, ବସ, କାଟିବୁ ର। ଆମେ ଜଳେଇବା ଯାଇ କାଟିବା ଆଁ? ଏଇଠି ବସ, କାଟିବୁନି, ଏଇଠି ବସ, ପ୍ରଥମେ ବସ। ହଁ, ହାପି ଟୁ। ହଁ, ସେଇଠି ବସ, ସେଇଠି ବସ, କାଟିବୁନି, ବସ ଏଇଠି। ହଁ, ନିଆଁ ଲଗେଇବା। ହଁ, ନିଆଁ ଲଗେଇବା।
ରାମ ତ କାଟିବ।
ନିଆଁ ଲଗେଇବା, ରହିଥା, ନିଆଁ ଲଗେଇ ସାରେ ତା କାଟିବା।
ଫ୍ୟାନ୍ଟା ବନ୍ଦ କରିଦେନି ବାବା।
ସାଇନ ଆମ ଉପରେ ପଡ଼ିବ।
ହୁଁ, ଦେ ଫୁଟାଅ।
ନା, ମୁଁ ଲଗେଇବି ନାହିଁ ଆଜି।
ଛୁଆ ନା ନା ବାଜେ ଟିକେ ଅନେଇଥାଏ।
ତଳକୁ ଛାଟି ଫାଟି।
ଛା, ଆମେ ଡରିଛେ।
ବଜ୍ର ପକେଇଦେଲା ପୁଣି।
ନା ନା, କାଟି।
ଏଇ ଲୋ, ବାବା ରହିଥା ସାଇନ।
ଏଇଠିକା।
ରାମ।
ହଁ।
ହଉ, ସିଏ ପଛରେ କାଟୁ।
ହେଲା।
ଏବେ ରାମ କାଟୁ। ତା ଗୋଡ଼ ପାଇଲାଣି ସିଏ।
ଟିକେ ରହବେ।
ଦିଅ ଟିକେ ଟିକେ ଦିଅ, ରାମକୁ ଦେବା କାଟି।
ଖାଇସାରିଲା।
ହଁ, କାଟ। ତମେ କାଟି ଦିଅ।
ସିଏ କାନ୍ଦିଲା।
ଡରି ଯାଉଛି।
ତା ହାତ ଟିକେ ଦେ।
ଦିଅନି, ଦିଅନି, ଦିଅନି।
ନିଆଁ ଯୋଉ ଜଳୁଛି।
ରହବେ।
ଏଇ ଏଠିକି ଯା।
କାଇଁ ଆସୁ? ଇଏ କଣ?
ଏଇ ମାଣ୍ଡି ଦବୁ, ମାଣ୍ଡି ଦବୁ।
ମାଣ୍ଡି ଦବୁ, ରହ ଟିକେ।
ତୁ ଖାଇଯା, ତୁ ଖାଇଯା ନା, କେତେ ଖାଉଛୁ ଖାଇଯା। ହୁଁ, ତୁ ଖାଇଯା, କାଟୁନୁ କାହିଁକି କାଟିଦେ।
ହାଟି ଲାଇ।
ଏକେ ତ ଠେସି ଦେଇ ଭିତରକୁ।
ଟାଟେ ନା ଯା, ଟାଟେ ନା।
କୁସୁର ଦେ, ସେଟା ଦେ, ଚାମଚ ଦେ, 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 କୁଚୁରି ଦେ, ଇଏ ତାଟେ ତାଟେ ନା, ତାଟେ ନା, ତାଟେ ତାଟେ ନା।
ଦଅ।
ହେଇ ହେ।
ନିଅ ନିଅ ନିଅ, ସେ ଖୁଆଇ ଦଉଛି।
ଏଇ ରାମ ଖାଉଛି, ରାମ।
ସେ ଖୁଆଉଛି ଟିକେ ତମକୁ।
ରାମ ଖାଉଛି।
କହିଲୁ ବାବା।
ତା ଜେଜେ ସେ ସବୁ ଦେଇଦେଲା।
ଏ ବାଡ଼ିଆ।
ଆଉ ତା ମାମା ଟିକେ ଖୁଆଇଦବ, ଧର। ଏ ତମକୁ ଟିକେ ଖୁଆଇଦବ, ତମେ ଟିକେ ଖାଇଦିଅ।
ସେ ଅନେଇଛି। ହେ,
ନିଅ, କାକି ନିଅ।
ରୁହ ସାଇନା।
ସିଏ ଛାଡୁନି ଏଠି।
ବେଶୀ ଇଏ ଖାଇଦେବ ବୋଲେ ବାନ୍ତି ବାନ୍ତି କରିବ।
ତାକୁ ଦିଅରେ, ତାକୁ ଦେଇଦେ ଟିକେ, କେକ୍ କାଟି ଦେ, ଦେଇଦିଅନ୍ତୁ।
ଛୁଆ ଦେ, ଛୁଆ ଦେ।
ହଁ, ଏଇଟା ଅବସ୍ଥା ବାହାରି ଦଉଥିଲା।
ଏ କାଟିକି ଦିଅ।
ଏ କାଟିଦେ।
ଅତି ବୋଲୁଛି ସେ।
ହଁ, କାଟି।
ତାକୁ ଦେଇଦିଅ, ମେଞ୍ଚେ ଦେଇଦିଅ କାଟିକି ଅଧେ। ବେଶୀ ଦିଅନି, ନା ନା ନା, ବେଶୀ ଦିଅନି।
କିଛି କାକି, ମୁଁ ଟିକେ ଖାଇସାରିଲିଣି।
ମୁଁ ଖାଇନାହିଁ।
କଣ?
ଯା ହାତି ଯା, ନେଇ ଯା, ତୁ ନେଇ ଯା, ତୁ ନେଇ ଯା, ଖାଉ ଯା, ଆଉ ଖାନା, ଆଉ ଖାନା, ନେଇ ଯା ତୁ।
ଯା ଏବେ, ଭାରି ଲୋଭ ମାନେ।
ତୁ ଯା, ଦେ ନେଇ ପଳା।
ଅଏଲ ରହୁଛି ନା, ବାନ୍ତି ବାନ୍ତି କରିବ।
ମାନେ ବିଶ୍ୱାସ କରିବେନି, କୁଢ଼ିଆ ଲୋକ ମାନେ ଏଭଳିଆ କୁଢ଼ିଆ ବୋଲି ମୁଁ ଜାଣିନଥିଲି। ମାନେ ଯେଉଁମାନେ ଲୋକ ମାନେ ଯେଉଁଠି ପାଣି ଲାଗିବା କଥା ସେଇଠି ପତ୍ର ଲଗେଇ ପୋତି ଦେଉଛନ୍ତି। ମାନେ ଭାବୁଥାଅ କୋଉ ଭଳିଆ କୁଢ଼ିଆ ଲୋକ।
କହିବି ତମକୁ।
ହେଁ?
କି ସେ କହୁଛନ୍ତି ବୋଲି ସେ ମତେ କହୁଛନ୍ତି।
ହଁ।
ଆଉ
ମିଛ କଥା ଲାଗୁଛ ମାନେ ପାପ ଲାଗିବ। ଆଉ ତମେ ଏଇଟା କିସ କୁହନ୍ତି କୁହନ୍ତି ତମ ନା, ତମ ଗାଁରେ ଏଇଟା କିସ କୁହନ୍ତି?
ପିତା ପିତା ପିତା।
କିସ ପିତା ପିତା?
ପିତା ତ ଶାଗ ପିତା।
କିସ ପିତା ନାଁଟା କିସ କୁହ?
ନା, ପିତା ଶାଗ କହନ୍ତି ଆମ ପଟେ।
ପିତା ଶାଗ ଏ ତ ଶାଗ ନୁହେଁ ତ ଏଇଟା।
ଆଉ କଣ?
ଏ ତ ଦେଖାଉଛି ଶାଗ ନୁହେଁ ତ, ଶାଗଟା କେରମ ଦେଖନ୍ତୁ ତମର।
ସେ ଜେର ହଉ।
ତ ପାଠ ପଢୁଥିଲେ ସ୍କୁଲରେ?
ନା।
ମୁଁ ଲାଗୁନି କାଇଁ ପାଠ ପଢିବା ରଙ୍ଗ।
ସ୍କୁଲ ନାଁ ବୁଝେ ମତେ।
ତମ ସ୍କୁଲ ନାଁ କିସ କୁହନି?
ମୁଁ ସ୍କୁଲ ଯାଇନି।
ଏ ସ୍କୁଲ ନାଁଟା କିସ କହିଲ?
ମୁଁ ସ୍କୁଲ ଯାଇନି ତ।
ଏ ସ୍କୁଲ ନାଁ ଭୁଲି ଯାଇଛନ୍ତି ଲୋ।
ଭୁଲିବି।
ଆଉ କହୁନୁ ତୁ ଏତେ।
ଜବାହର ସ୍ମୃତି ବିଦ୍ୟାପୀଠ ବୋଧେ।
କିସ କିସ ବୁଧେଇ ବୁଧିଆ ନା ଗୁଧିକା?
ବୁଦ୍ଧିକା ନା ବୁଦ୍ଧି ଗୁଧିକା?
ବୋଧେଇ ବୋଧେଇ।
ଓହୋ, ବୁଦ୍ଧି।
ଆଉ ଥରେ କହ, ଶୁଭିଲାନି।
ଜବାହର ସ୍ମୃତି ବିଦ୍ୟାପୀଠ ବୋଧେଇ।
ଜବାସ ନା କିସ?
ମୁଁ କହିବିନି।
ଆଉ ଥରେ କହ।
କହିବି କଣ? ତମ କାନ ସେ ଆଉ କଣ?
ତା ମୁଁ ଶୁଭୁ ନାହିଁ ବା, ଭଲ କହୁନ।
ଆଉ ଥରେ କହ।
ଆଉ କହିବି ନାହିଁ, ମୁଁ କହିବି ନାହିଁ।
ଆଉ ଥରେ କହ।
ଆଉ କହିବି ନାହିଁ।
ଗୋଟେ କି ଶାଗ କହିଲ ଟିକେ, ତମେ କହିଲ କି ଶାଗ?
ପିତା ଶାଗ, ପିତା ଶାଗ ସହଜରେ କହିପାରିବିନି।
ଏଟା ପିତା ଶାଗ ତ ନୁହେଁ।
ସେ ଯାହା ହେଇଥାଉ।
ଯା। ଏ କିସ?
କହି ପିତା କାମା, ପିତା କାମା, ପିତା କାମା।
ହଁ, ସେ କହିଲେ ବା ଶୁଣୁନାହାନ୍ତି।
ଶୁଣିଲ ଟି ନା, ଆମେ ଟି ନାହିଁ, ଆମ କୁକୁଡ଼ା ନାହିଁ ବା।
କହୁଛନ୍ତି ତ।
ଆଉ ଦେଖ, ମାନେ ପନିପରିବା କାଟିବେ, ମାନେ ସେପଟ ଏପଟ ଶାଶୁ କରିବେ, ସେପଟ ବୋଉ କରିବେ।
ସେମିତି କହିବନି, ମୁଁ କାଟିକି ଯାଇଛି ଭାରି, ଦେଖୁନ।
କେଇଠି ବାହାରି ଯାଇଲ?
ମୁଁ ତ ନାଡ଼ି ପିଛି କାନି, ମୁଁ ତ କାଟି।
ହଁ।
ଦେଖୁଛ, ମାନେ ମିଛି ମିଛିକା କହିଦଉଛ।
ସେଇଥିପାଇଁ କୁହାହଉଛି ଆମ ଘରର କୁଡ଼ିଆ ଅଛନ୍ତି, ଯାଇକି ଯେଉଁଠି ପାଣି ଲାଗିବା କଥା ସେଇଠି ପତ୍ର ଲଗେଇକି କାମ କରିଦଉଛନ୍ତି। ହେଁ?
ସେମିତି କହିବନି।
ଆଉ ଆପଣ ଭାବୁଥିବେ କି ଭାଉଜଙ୍କର ଆଜି ମୁଣ୍ଡ କ'ଣ ପାଇଁ ଗରମ ଅଛି। ଆକ୍ଚୁଆଲି ଜାଣିଥିବେ, ଭାଉଜଙ୍କ ଘରକୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ଭାର ନେଇକି, ତ ସେଥିପାଇଁ ଭାଉଜଙ୍କର ଟେନସନ୍ ଅଛି।
ଖରାପ ହବ।
ଖରାପ ହେଇନି ନା ଆଉ?
ତେବେ ମନ ଦୁଃଖ କାଲି କହିଦଉଛି।
ଦେହ ଖରାପ ହେଇଛି ଏ?
ଆସିଲେ ନା ଆସିଲେ କି କଥା, ଘରେ କିଏ ଅଛି ଆସିବେ?
ତମକୁ କେହି ଖାତିରି କରୁନାହାନ୍ତି, ସେଥିପାଇଁ ଆସୁନାହାନ୍ତି।
ତାର ସାଡେ କାମ ଅଛି ନା।
ସେ ମାକୁ ଖାତିରି କରୁନି ବା।
କେହି ଖାତିର କରୁନାହାନ୍ତି।
ମା ଦେହ ଭଲ ନାହିଁ।
ବାସି ବୋଲିକି ପଚାରୁନାହାନ୍ତି ଭାଉଜକୁ। ଆକ୍ଚୁଆଲି ଆମ ଭାଉଜ କେହି ଗାଈର ଗୋବର ନୁହେଁ।
କଣ କହିଲ? ଗାଈର ଗୋବର ନୁହଁ?
ନା ବା।
ମଣିଷର ଗୋବର ନା ନାଇଁ?
ମଣିଷ ତ ହଗନ୍ତି।
କାହିଁକି ରହୁନ, ଯିବ ତ।
ତମେ କିଏ ଗାଈର ଗୋବର ନା? ହେଁ?
ମୁଁ କିଛି ନୁହଁ।
ବୋଉ ପରା କହିଛନ୍ତି କିଏ ଗାଈର ଗୋବର ନୁହେଁ।
ସେଇଆ କହିଛ ନା ପୁଣି କଣ?
ହଁ, ସେ ତ କହୁଛ। ହଁ, ସେଇଥିପାଇଁ ତ
ଖାଇ ପିଇ ଚୁପଚାପ ରହିବି।
ଚୁପଚାପ ରହିବ। ହଉ, ଏତେ କଥା କହିଲ, ଦେଖି ଆଜି ତରକାରୀ ସବୁ କହିଲ।
ବାଇଗଣ, ଆଳୁ, ଆଉ ନାଡ଼ି।
ହଁ। ହଁ। ହଁ, କିସ ହବ?
ପିତାମା ହବ, ଘାଣ୍ଟ ହବ, ଘାଣ୍ଟ।
ଘାଣ୍ଟ ହବ? ଏଟା କି ଘାଣ୍ଟ?
ସବୁ ମିଶେଇକି ଆଉ।
ହଉ, ଆଉ କିସ ହବ?
ଆଉ ହବ ଶାଗ ଭଜା ହବ।
ହଉ, ଆଉ କିସ ହବ?
ଆଉ କିଛି ହବ ନାହିଁ।
ଦିଟା ହବ ନା? ଏତିକି ହବ ନା ଲୋ? ହଉ ନା।
ସେତିକି, ଆଜି ବାର ନାହିଁ।
ମାନେ ଆଜି ଆଜି ଯେହେତୁ ଆଜି ବାର ନାହିଁ, ତ ସେଥିପାଇଁ ଆଜି ନିରାମିଷ ହବ।
ସାଇଡରେ ଦହି ରଖ।
ସାଇଡରେ ଦହି ଟିକେ ରହିଯିବ ଆଉ।
ତାହେଲେ ଜାଣିଛ କ'ଣ ହବ?
ନା, ମୁଁ ଜାଣିନି।
ଅଗାଧୁଆ ଲୋକ କିଏ ଜାଣେ, ଅଗାଧୁଆ ଲୋକ ପୁଛି ପାଛି ହେଇଯାଉଛନ୍ତି, ନୁଙ୍ଗୁରା ଲୋକ।
ବହୁଦିନ ପୋଛି ହେଇକି ଆସୁଛ, ତମେ ନିଜେ ପୋଛି।
ଗାଧଉନାହାନ୍ତି।
ଦିନ ସାରା ରହୁଛ, ରାତି ହେଲେ ଗାଧଉଛ।
ନୁଙ୍ଗୁରା ଲୋକ, ମାନେ ବିଶ୍ୱାସ କରିବେନି, ଅଗାଧୁଆ, ଗାଧଉନାହାନ୍ତି, ନୁଙ୍ଗୁରା ଲୋକ। ତୁ ତା ଚେୟାର ଉପରେ ତୁ ମାମିଦକାରୀ କରିବୁ। ମା ତତେ ମାଙ୍କଡ଼, ମା ତତେ ସତରେ ଖାତିରି କରୁନାହିଁ ସେ ତତେ।
ତତେ ଖାତିରି କରନି। ବାବା ଉଠ। ତ ତା ଚେୟାର, ତା ଚେୟାର।
ମୋ ଚେୟାର ଏଟା, ମୁଁ ଆଣିଛି, ମୁଁ ଆଣିଛି। 1500 ଟଙ୍କା ଦେଇକି।
ପକେଇ
1500।
ପଡ଼ିଯିବ, ପଡ଼ିଯିବ। ହଉ, ଉଠିଆ, ଉଠିଆ। କକା, କକା ଟାଣି ଦେ। କକା ଟାଣି ବୁଲେ ଦେ। କକା ଟାଣି ବୁଲେ ଦେ।
ଉଠିବି ନା? ଓହ୍ଲେଇବି ନା? କେତେ ଟଙ୍କା ଦେବୁ? କେତେ ଟଙ୍କା ଦେବୁ?
2 ଟଙ୍କା, 2 ଟଙ୍କା ଦବ ତତେ, ଓହ୍ଲେଇ ଯା। ଆହା, ନେଇ ପଳେଇଲା କକା।
ପଳେଇଛି। ବସୁନୁ ଏଠି। ବସୁନୁ। ଉଠିବିନି। କଣ ହବ?
ତା ଚେୟାର।
ଏଟା ମୋ ଜାଗା। ମୁଁ କିଲେ 700 ଟଙ୍କା ଦେଇକି ଆଣିଛି।
କିଲେ 700? ହଁ, ମାରିବ ମୁଁ ତୋତେ ଶୁଣିଆ। ମାନେ ଟିଭି ଦେଖିବେ ବୋଲିକି ଚେୟାର ବସିବା ପାଇଁ ଝଗଡ଼ା। ସାଇନ ସେ ପୁଣି ଦେଖ, ସେ ତୋହରି କଥା। ସିଏ ଆଗରୁ ବସିଲାଣି। ମାନେ ସିଏ ତାର ଯାଇ ଆଗରେ ବସିକି ଦେଖିବ, ଦେଖ ନା, ବସିଗଲା ଦେଖ। ଓ ବାବା, କିସ କରୁଛ ଲୋ? ସାଇନ, ଟିଭି ଦେଖୁଛ? ହଁ ନା, ଟିଭିରେ କିସ ଦେଖୁଛ ଲୋ? ଟିଭି। ଆଉ ଦେଖ, ବହି ଦେଖିଛ ନା, ତା ଷ୍ଟାଇଲଟା ଦେଖ, ବସିକି ଟିଭି ଦେଖୁଛି। ଆଉ ଜଣେ ଦେଖ, ରାମକୁ ଆମ ରାମ ଆଛ, ଆ ଆ ଆ ଆ ଆ ଆ ଆ ଆ, ଉହ ଉହ ଉହ। ଉଠିବୁ? ତାଟେ ଉଠା ଟିକେ, ଠିଆ କରିଦେ ଟିକେ ତାକୁ, ସେ ଠିଆ ହବ ଟିକେ। ଆଉ 24 ଘଣ୍ଟା ଖାଲି ଶୁଏଇକି ରଖିବ ତାକୁ, ବଡ଼ ହଉନାହିଁ। ଯେଡ଼ି ବଡ଼ ସେଡ଼ି ବଟେ, ଟିକେ ସେ ବଡ଼ ହଉନି। କହିଲେ ସେ ଆକ୍ଚୁଆଲି ଆଉ ବିଶ୍ୱାସ କରିବେ, ତା ଦାନ୍ତ ଉଠିଲାଣି ଦେଖ। ଆ ଦାନ୍ତ ଦେଖିଆ, ଦାନ୍ତ ଦେଖା, ଦାନ୍ତ କାଇଁ? ଯିବ ଯିବ।
ଧନ ଦେଖିଆ ଏଇ।
ଏ ଦେଖ, ଦାନ୍ତ ଉଠିଲାଣି ଦେଖ ଦେଖ।
ତା ଜିଭ ଦେଖାଉଛି ବା। ଧନ ଟିକେ ଦେଖା।
ମାନେ ତାର 6 ମାସକୁ ତ ଦାନ୍ତ ଉଠିଗଲାଣି।
ହସାଇ ଦିଅ।
ପାଟରା ପୁରା ନୁଗୁରା।
ଏଇ ଦେ।
ଏଇ ତ ଏଇ ରାମ, ଏଇ ବେ, ଏଇ ଦେଖ ଦେଖ, ଦାନ୍ତ ଉଠିଲାଣି ଦେଖ।
ଏନା ଶୋଇଦେନେ କାନ୍ଦିବ।
କିଛ କିଛ ଏଇ ତ।
କହିଦିଅ ହାଇ, କହିଦିଅ ହାଇ। ଅନଉନି ଏଠିକି। ଖାଲି ତ ମାରିବ ଆଉ।
ଖାଲି ମାରିବ, ଶୋଇବ, ବୁଲିବ।
ଚୁଟି ଟାଣିବ, ଚୁଟି ଟାଣିବ।
ପଇସା ଦେ, ପଇସା ଦେ, କେତେ ଟଙ୍କା ପଇସା ଦେ ଦେଖିଆ। ଭାଇ, ଯାହା ପଇସା ମତେ ସବୁ ଦବ, ମାମା ଆଉ ଟଙ୍କା ଦବନି। ହଁ, ପଇସା ମୋଟା ଦବନି। ଦେଖିଆ କେତେ ଦିଆ ମାଲୋ, କେତେ ରଖିଛୁ ଚୁଟି ଦେଖିଆ ହେଲା। ହେଁ, ଆଜି ଯେତିକି ଟଙ୍କା ମତେ ସବୁ ଦେଇଦବ, ମାକୁ ଦବନି। ଏଇଟା ସବୁ ମୋ ଜିନିଷ।
ତମେ କଣ ରଖିଥିଲ? ଆମେ ନଣ୍ଡା ହେଇ ଉପୁଡ଼ି।
ନା ନା, ଏଇଟା ସବୁ ମୋ ଜିନିଷ, ମୁଁ କିଣିକି ଆଣିଥିଲି। ବିକ୍ରି କରିବୁ 10 ଟଙ୍କା।
ଆଣିଥିଲେ ତ। ଏ ନା ନା, ସେଇଟା ମୋ ବାପା କିଣିଥିଲେ, ଏଇଟା ସେଇ ପଇସାରେ ମୁଁ ନେଲି। ଏ ଯେ ତଳେ ଭଙ୍ଗାଟା ଅଛି ଚକା।
ଏଇଟା କାଲି ସାଇ କହୁଲା ଧୋଇ ପୁଛିକି ରଖିଥ।
କହୁଛି ମାମା, ଗାଡ଼ି ମୋର ଗଗ ହେଇଯାଇଛି, ରଖିଦିଅ।
ହେଁ।
ଧୋଇ ଦିଅ। କାଲି ରାତିରେ କହୁଥିଲା ନା ସନ୍ଧ୍ୟାବେଳେ, କହୁଛି, ଧୋଇ ଦିଅ ମାମା, ମୋ ଗାଡ଼ି ଧୋଇ ଦିଅ।
ଏଇ ତେଲ ବୋତଲ ହେଇଗଲାଣି। କି ବୋତଲ କି ବୋତଲ ମା, ହେ ମୁତି କିଏ ଭର୍ତ୍ତି କରିଦେଇଥିବ ଦେଖ ନା। ହଁ ହେ, ମୁଁ ନେଇ ନାହିଁ ଚୁଟି।
ଗୁଣ କିଏ ଧରିଥିଲା?
ଏ ହେଇ ନେଇଛି ମା, ମୁଁ ତତେ ମା କହିନି, ସେଇ ନେଇଛି।
ତୁ ଉଠନି।
କାକ କା ସେ କିଛି କରିନି ମାଲ।
ସେଇ ରଖିଥିଲା ଲୁଚେଇଲା।
ମାଲ ମା, 400-500 ଚୁଟି ରଖିଛି ମା।
ଚୁଟି ଅଧିକ ମୋର। ଅଧିକ ଚୁଟି ମୋର। ଆଉ କଣ ଖାଇତେ ଦଉନ?
200 ଟଙ୍କା ହେଲା ତା ଟୋଟାଲି।
ତମେ ଖାଲି ଚାହିଁ ପଡା, ଖାଲି ଆ କରୁନ, ଖାଲି ଖାଇବ।
କାଇଁ ଖାଇବାକୁ ନା, ଆମ ଚୁଟି ସବୁ ଝଡ଼ିଗଲାଣି। ସବୁ ଝଡ଼ିଗଲାଣି, ଖାଇବାକୁ ଦେଲେ ସିନା ଚୁଟି ହବ।
ଓହୋ, ଖାଉନ, ଉପାସ ରହୁଛ ନା?
ଏଟା ଗୋଟେ ଓଜନ ହେଇନି, ଏଟା ଗୋଟେ ଓଜନ ହେଇନି।
ଏଟା ନାଇଁ, 200 ଟଙ୍କା କରିଦେବୁ।
ହଁ।
କିଲେ ହେଲାଣି ପୁରା, କିଲେ ପଡା।
ଏଇ ଏଇ।
ସେ ଥାଉ ଟିକେ ଖେଳିବ।
ସେ କିଛି କରିବନି।
ମ୍ୟାକ୍ସ।
ହଁ, ପୁରା ହେଲାଣି କିଲେ 2 କିଲୋ।
ହଁ, ପେଟିଆର ହିସାବ ହେଇନି।
ମୁଁ ଯେ ଟଙ୍କା ଉଷୁରା କରୁଛି ମୋର।
100 ଟଙ୍କା।
ଶୋଇଥିଲି, ମତେ ଡାକିକି ଆଣିଛି।
ଏଇ ତମ
ପ୍ଲାଷ୍ଟିକ ଜୁତା ନେବୁ ନା? ଏଇଟା ଗୋଟେ ପ୍ଲାଷ୍ଟିକ ଜୁତା।
ଲାଷ୍ଟ ଜୁତା ବିକ୍ରି କରି ଏ ଯୋଉ ସଙ୍ଗେ ସାଙ୍ଗେ ମା 200 ଟଙ୍କା, ପୁଣି ଚୁଟି ଯାହା ବିକ୍ରି କରିବ 200 ଟଙ୍କା, 400 500 ଟଙ୍କା ହେଲାଣି।
500 ଟଙ୍କା ଦେବେ। ଆଉ କେତେବେଳେ କିଛି ନେଇଛୁ 500 ଟଙ୍କା ଦେ, 500 ଟଙ୍କା ଗୋଟେ ମୋର ନା ଭାଇ ଦବୁନି ତାକୁ।
ରହ। ମୁଟେ ପଇସା
ପଇସା ଦବୁନି। ମୋର ରାଣ ପକେଇଛି, ରାଣ ପକେଇଛି।
ମୁଁ ହିସାବ କରୁଛି, ମତେ ଦବ।
ଟୋଟାଲ ପଇସା ଦବୁନି, ଦବୁନି।
5 ଟଙ୍କା ଦେ, 30 ଟଙ୍କା କଥା ହଉ।
500 ଟଙ୍କା କରିକି ଦେ।
କି ପଇସା?
ର ଭାଇ, ହାତ ଚାପି ଯା, ଦବୁନି ପଇସା।
ଦେମି କାହିଁକି, ଦେମି କାହିଁକି?
ମତେ ଦବୁ।
ଡାକିଲା କିଏ ମତେ?
ମୁଁ ଡାକିଛି।
ମୁଁ ଆଗରୁ କହିଲା ଦେଇଦେବି।
Very good.
Very good ହିସାବ ପଇସା।
30 ଟଙ୍କାରେ ହେଲା ତ ପରା।
ହଁ।
ରହ, ଚାପି ଯା, ବ୍ୟସ୍ତ ହଅନା।
ଆମକୁ ଦେଇଦିଅ, ଆମକୁ ଦେଇଦିଅ, ଆମକୁ ଦିଅ।
ବାହାରିକି ଦେବେ।
ଏଇ ଏଇ ଏଇ।
ପଇସାଟା ଗଣ, ଗଣିଆ ପଇସା।
ମ୍ୟାକ୍ସ। ମା, 100 100 ଟଙ୍କା ଦିଅ, ଆମ ଚୁଟି ଅଛି। ମା, ଭଲ ହବନି, ଆମେ ଏଇନା ଚୁଟି ଅଲଗା ରଖିବା। ଦିଦି, ତମର ଅଧିକ ଚୁଟି ଥିଲା।
ମୋର ଅଧିକ ଚୁଟି ଥିଲା ମା, ମୁଁ ଘରେ ମା।
ଏ ଦିଦିଟା ଦେଖ, ଏ ମା, ଏ ମା।
4, 5।
ମା, ଆମ 100 100 ଟଙ୍କା ଦିଅ, ଚୁଟି ଅଛି। ମା, 100 ଟଙ୍କା ଦିଅ। ମା, 100 ଟଙ୍କା ଦିଅ, ଚୁଟି ଅଛି।
ବିଦା କରିଦେଇ ମୋର ମୁଣ୍ଡ।
ମା, ଆମକୁ 100 ଟଙ୍କା, 100 ଟଙ୍କା ଦିଅ।
ହାତ ଧର, ହାତ ଧର।
ମା।
ହାତ ଧର।
ମା, ନା ନା, ସେ ଦେବେ, ଆମ ଚୁଟି ଅଛି। ତମର ତ ହେଲା ଟିଣା ଲୁହା 190 ଟଙ୍କା।
ଶୁଣ, 40 400 ଟଙ୍କା ମତେ କାଲି କାଟିଦେନି।
କିସ ପାଇବେ?
କିଛି ମାନେ
ତୋ ପୁଅର ହଉଛି କାଟିବୁ।
ଏ ନା ନା, ଏଥିରେ ୟାଙ୍କର କଣ ଭାଗ ଅଛି? ତମେ ମୁଣ୍ଡ ପୁରଉଛ। ହଁ, ପଳାଅ, ପଳାଅ।
ତମର ବାଳ ପରା ଆମର, ମୋର ବା ଅଧିକ ବାଳ ଯାଇଛି ମୁଣ୍ଡରୁ।
ହେଲେ ଇଏ ଚେନ୍ ନେଲେନି।
ଓଜନ କରୁଛୁ ନା ଭାଇ? ଏଟା ଓଜନ କରୁଛୁ ନା? ଆଉ ଓଜନ କରିନି ଏବେ, ପଇସା ଅଛି, ନେଇ ଏବେ, ନେଇ ନେଇ।
ସେଇଟା ବିକିଦେବ ନା କଣ?
ଏଟା ଭଙ୍ଗାରେ କିସ?
ଗୋଟେ ସିଲେଇ କରିଦେଲେ ହବ।
ତମେ ଆମର
ନା ନା, ହବନି।
ଯାଅ ପଚାର।
ଏ ଆମର ମା, ଆମର ବା ଅଛି।
ହେଲା।
30 ଟଙ୍କା ସୁଝିଗଲା।
9 ଟଙ୍କା ଦେଇକି 30 ଟଙ୍କା।
ଅଧିକ ବାଳ ତ ମୋର ଥିଲା, ମୋ ବାଳ ପଇସା କାଇଁ?
ତୋ ବାଳ ତ ଦେଇତେ କହିଥିଲି ନା ମୁଁ।
ତମେ ନେଇ ପୁରେଇଦେଲ।
ଏ ମା, ଦିଅ ଆମ ଚୁଟି ପଇସା।
ଚୁଟି ପଇସା।
ତମେ ଦିଅନି, 100 ଟଙ୍କା ଦିଅ, ବେଶୀ ନ ଦିଅ। ତମର 190 ଟଙ୍କା ହେଲା, ତମର ଚୁଟି ପାଇଁ ଦଉନ ଆମକୁ 100 100 ଟଙ୍କା।
ପଇସା ଦେଇଛି।
ତମ ଚୁଟି ତ ମୂଳରୁ ନାହିଁ, ଟିକେ ଟିକେ ଚୁଟି ଆମ ଦେହ
ଏ ଭାଇ, ତୁ ପାଖରେ ଛିଡେ, ତାକୁ 100 100 ଦେଇଯା।
ତାଙ୍କର ଗାଡି ଭର୍ତ୍ତି ହେଲା, ଗାଡି ଖାଲି ହେଲା, ଗାଡି ଭର୍ତ୍ତି ହେଲା।
ଭାଇ, ଏ ଜାଣି ସେଠୁ ଅମିନ ଡାକି।
ଦେଖ, ବଡ ଲୋକ ବଡ ଲୋକଙ୍କ କଥା ମାନନ୍ତି, ବଡ ଲୋକଙ୍କ କଥା ମାନନ୍ତି, ପଇସା
ଆଇ ଦେଇଛନ୍ତି ନା?
ମାଙ୍କ ବଳ ନା ସେ କଣ ବା?
କଣ ବା, କଣ ବା? 50 ଟିକେ।
ଆଉ ଅନେକ ଯଦି ଗୋପାଳପୁର ଯିମି, କିଛି ଜିନିଷ ଯଦି ମାଗିଛ, ତମର ମୋର କଥାବାର୍ତ୍ତା ନେଇଆ। ତାକୁ କାନ୍ଦିବି, ସେ ମତେ ପଇସା ଦବା।
ରହିଥା, ଛାବୁ, ଆଉ କାହା ଉପରେ କିଛି କରୁଛୁ ଦେଖିବୁ ର। ନେକ୍ସଟ ପଳିଆ।